ଆଜି ଶ୍ରୀମନ୍ଦିର ପରିଚାଳନା ବୈଠକ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପୂର୍ବାହ୍ନ 11ଟାରେ ବୈଠକ ଅନୁଷ୍ଠିତ ହେବ। ବୈଠକରେ 8ଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯିବ। ଏଥିରେ ପୂର୍ବ ବୈଠକର ବିବରଣୀର ଦୃଢ଼ୀକରଣ, ସେପ୍ଟେମ୍ବର 27 ପରିଚାଳନା କମିଟି ବୈଠକ ବିବରଣୀ ଅନୁଧ୍ୟାନ, କାର୍ତ୍ତିକ ମାସ ନୀତି ସମୀକ୍ଷା, ଅକ୍ଟୋବର 3 ହିଂସାକାଣ୍ଡ ଓ ତଜ୍ଜନିତ କ୍ଷୟକ୍ଷତିର ଆକଳନ ତଥା ପୁନଃନିର୍ମାଣ, ସୁପ୍ରିମକୋର୍ଟଙ୍କ ଆଦେଶ ଆଦି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇପାରେ। ଆଜି ଶ୍ରୀମନ୍ଦିର ପରିଚାଳନା ବୈଠକ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ, ଯାହାକି ସୂଚନା ରହିଛି ପୂର୍ବାହ୍ନ 11ଟାରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ 8ଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯିବ ଏବଂ ଏଥିରେ ପୂର୍ବ ବୈଠକର ବିବରଣୀର ଦୃଢ଼ୀକରଣ, ସେପ୍ଟେମ୍ବର 27 ପରିଚାଳନା କମିଟି ବୈଠକ ବିବରଣୀ ଅନୁଧ୍ୟାନ, କାର୍ତ୍ତିକ ମାସର ନୀତି ସମୀକ୍ଷା, ଅକ୍ଟୋବର 3 ହିଂସାକାଣ୍ଡ ଓ ତଜ୍ଜନିତ କ୍ଷୟକ୍ଷତିର ଆକଳନ ତଥା ତାକୁ ପୁନର୍ନିର୍ମାଣ, ସୁପ୍ରିମକୋର୍ଟଙ୍କ ଆଦେଶ ଆଦି ଅନେକ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇପାରେ ଏବଂ ଏହାକୁ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କହିପାରିବା, କାରଣ ଶ୍ରୀମନ୍ଦିର ପରିଚାଳନା ବୈଠକ ଅନୁଷ୍ଠିତ ହେବ ଏବଂ 8ଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯାହା ଉପରେ କି ଆଲୋଚନା କରାଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ ଏହି 8ଟି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପୂର୍ବ ବୈଠକର ବିବରଣୀ ଯାହାକି ଦୃଢ଼ୀକରଣ କରାଯିବ ଏବଂ ସେପ୍ଟେମ୍ବର 27 ପରିଚାଳନା କମିଟି ବୈଠକ ବିବରଣୀକୁ ଅନୁଧ୍ୟାନ କରାଯିବ, ତା ଉପରେ ଆଲୋଚନା ମଧ୍ୟ କରାଯିବ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ସେଥିପାଇଁ 4 ଘଣ୍ଟା ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ପଇତା ଲାଗି ଏବଂ ବନକ ଲାଗି ପାଇଁ ଆଜି ଦ୍ୱିତୀୟ ଭୋଗ ମଣ୍ଡପ ପରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ପରମ୍ପରା ଅନୁଯାୟୀ ଦଇତାପତି ସେବକ ମହାପ୍ରଭୁଙ୍କୁ ପଇତା ଲାଗି କରିବେ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ପତି ମହାପାତ୍ର ସେବକ ରତ୍ନ ସିଂହାସନକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବନକ ଲାଗି କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଅପରାହ୍ନ ପ୍ରାୟ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା ସୂଚନା ଦେଇଛନ୍ତି।